ତ ଏମିତି ତ ସ୍କୁଟି ନେଇ ଯାଉଛୁ, ରାସ୍ତା ସାରା ହାତୀ ମଳତ୍ୟାଗ କରୁଛି ଦେଖନ୍ତୁ। ଏସବୁ ହାତୀ ସବୁ ମଳତ୍ୟାଗ କରୁଛି ଦେଖନ୍ତୁ ରୋଡ଼ରେ। ତ ମାନେ ଏ ରୋଡ଼ରେ ହାତୀ ପ୍ରବଣତାରେ। Welcome to my new vlog. ବର୍ତ୍ତମାନ ଆମେ ଅଛୁ ଭଞ୍ଜନଗରର ଗୋଟେ ନୂଆ ଏରିଆରେ, ଜଙ୍ଗଲ ଏରିଆ, ଯେଉଁଟାକି ଲୋକମାନେ ଜଙ୍ଗଲ ହେଲେ ବହୁତ ପଇସା ଖର୍ଚ୍ଚ କରନ୍ତି। ବଟ୍ ଆମର ଭଞ୍ଜନଗର ପାଖରେ ନିୟର ଯେଉଁଟା କୁହନ୍ତି ଡହଘାଇ, ମା ବାପାଙ୍ଗି ଫେମସ୍। ତ ଆମେ ଆକ୍ଚୁଆଲି ଡହ ଆଉ ବାପାଙ୍ଗି ଦର୍ଶନ ସରିଯାଇଛି, ସେଇଠୁ ଜଷ୍ଟ ସେଇ ପାଖରେ ଜଙ୍ଗଲ ଆମେ ବୁଲୁଛୁ, ଟ୍ରାଭେଲ୍ କରୁଛୁ। ତ ଦେଖିବା ଜଙ୍ଗଲରେ ସବୁ କ'ଣ କ'ଣ ଅଛି। ନେଚର ଜବରଦସ୍ତ ଅଛି, କ୍ଲାଇମେଟ୍ ବି ଜବରଦସ୍ତ। ଭାଇ ମୋର ଗାଡ଼ି ଚଲାଉଛି। ଯେଉଁଟାକି କହୁଥିଲି ଆପଣଙ୍କୁ, ଯେଉଁଟାକି ଭଞ୍ଜନଗର ଟିକେ ମନରେ ଟିକେ ଶାନ୍ତି ଖୋଜିବା ପାଇଁ ଚାହୁଁଛନ୍ତି, ତ ଭଞ୍ଜନଗର 20 କିଲୋମିଟର ଦୂରରେ ଅଛି। ତ ଡହଘାଇ ବାପାଙ୍କୁ ଦର୍ଶନ କଲା ପରେ ଏଇଟା ହେଉଛି ସେଇ ଜଙ୍ଗଲ, ଯେଉଁଟାକି ଆମେ ବାହାରିବୁ I think ପୂଜାଡ଼ରେ ବାହାରିବୁ। ତ ଏ ବାଇବେଲି ହେଇକିରି ଜଙ୍ଗଲ ଜଙ୍ଗଲ ଯିବୁ, କିଛି ଛୋଟ ଛୋଟ ଗାଁ ବି ମିଳିଯିବ। ଆଉ ଚାରିପଟେ ଦେଖିବେ ଶାଳ ଜଙ୍ଗଲ, ଯେଉଁଟା କୁହନ୍ତି କି ଏବେ ପୁଣି ଜଙ୍ଗଲ ଭଞ୍ଜନଗର ଜଙ୍ଗଲ ସଫାରି ପୁଣି ଗୋଟେ ନୂଆ ଓ କଜଳ ପାଖ ଭଞ୍ଜନଗର ବାଇବେଲି ଦେଖନ୍ତୁ, ଏଇଟା ହେଉଛି ବାଇବେଲି ଗ୍ରାମ ପଞ୍ଚାୟତ।
ପାହାଡ଼ର ପୁରାପୁରି ତଳେ ପାଦଦେଶରେ ଅବସ୍ଥିତ ଏହି ବାଇବାଇଲି ଗ୍ରାମଟି।
ହଁ, ଦେଖିପାରୁଥିବେ ବାଇବେଲି, ଯେଉଁଟାକି ପାହାଡ଼ ସାଇଡ଼୍ରେ ଅଛି ଗାଁଟା,
ପାହାଡ଼ର ପାଦଦେଶରେ।
ପାହାଡ଼ର ପାଦ ଦେଶରେ ସୁନ୍ଦର ୱାଟା ଲଗେଇଛି। ଯାହା ଏଇଟା ମନ୍ଦିରଟା ନେଇ ଦେଖିପାରୁଥିବେ, ଗାଁ ପଛରେ ଗୋଟେ ବିରାଟ ଏକା ପାହାଡ଼ ଅଛି। ଏଇଟା ହେଉଛି ଗାଁର ନେଚର। ୱାଓ, ଏପଟେ ଦେଖନ୍ତୁ ଗାଈ ଚିଡ଼ିଆ ବି ଅଛି ସାଇଡ଼୍ରେ। ଆଉ ସେଇଟା ହେଉଛି ହାତୀ ଏରିଆ, ଏଲିଫେଣ୍ଟ ଏରିଆ, ଏଇଟା କୁହନ୍ତି ଏଲିଫେଣ୍ଟ ଜୋନ୍। ତ ଡେ ଟାଇମ୍ରେ ହାତୀ ଯିବା ଆସିବା ନାହିଁ, ବଟ୍ ଏସବୁ ଏଲିଫେଣ୍ଟ ଜୋନ୍। ଆଉ ରାସ୍ତା ସାରା ଦେଖିଛୁ ହାତୀ ହଗୁଛନ୍ତି। ଆପଣ ଦେଖିପାରୁଥିବେ ଭ୍ୟୁ ଦେଖନ୍ତୁ, ପୁରା ଭ୍ୟୁ ଦେଖନ୍ତୁ, ପାହାଡ଼ ସାଇଡ୍ ସାଇଡ଼୍ ଯିବେ। ଏଇଟା ହେଉଛି ଆମର ଭଞ୍ଜନଗର ଜଙ୍ଗଲ ସଫାରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଖାଲି ଭ୍ୟୁ ଦେଖନ୍ତୁ ଭାଇ। ଯଦି ଭଞ୍ଜନଗର ବାହାର ଟିକେ ବୁଲିବା ପାଇଁ ଚାହୁଁଥିବେ, ଗୋଟେ ରାଉଣ୍ଡ ମାରି ଯାଆନ୍ତୁ। ଜଙ୍ଗଲ ଆସିବ, ଛୋଟ ଛୋଟ ଗାଁ ଆସିବ, ଯଦି ଭାଗ୍ୟରେ ଥିବ କିଛି ଦେଖା ମିଳିଯିବ, ହରିଣ ହଉ କି ହାତୀ ହଉ କି ବାରା ବାଘ ଆସି ଶୁଣିଛୁ।
ବାଘ।
ଭ୍ୟୁ ଦେଖନ୍ତୁ ଖାଲି। ଇଏ ହେଉଛି ଆମର ଭଞ୍ଜନଗର ଜଙ୍ଗଲ ସଫାରି। ଦେଖନ୍ତୁ ଦେଇକି ଯାଉଛି ଏଇ
ଏଟା ବିରିଗୋଟ ନା?
ତ ଦେଖିପାରୁଥିବେ ବିରିକୋଟ ଗାଁର ସିନ୍ ଦେଖନ୍ତୁ, ଜବରଦସ୍ତ ଦେଖାଯାଉଛି। ପୁରା ପାହାଡ଼ ସାଇଡ୍ ଦେଖନ୍ତୁ, ପୁରା ସିନ୍ ଦେଖନ୍ତୁ। କୁଆଡ଼େ ଯାଇଛି ଆଉ ନେଇକି ମାଛ ଯିବ। ଆମେମାନେ ସେଇ ରାସ୍ତା ଆସିଲା ପରେ ଦେଖିଲୁ, ଦେଖନ୍ତୁ ତ ଏମିତି ତ ସ୍କୁଟି ନେଇ ଯାଉଛୁ, ରାସ୍ତା ସାରା ହାତୀ ମଳତ୍ୟାଗ କରୁଛି ଦେଖନ୍ତୁ। ଏସବୁ ହାତୀ ସବୁ ମଳତ୍ୟାଗ କରୁଛି ଦେଖନ୍ତୁ ରୋଡ଼ରେ। ତ ମାନେ ଏ ରୋଡ଼ରେ ହାତୀ ପ୍ରବଣତାରେ ଭର୍ତ୍ତି ହେଇକି ଅଛି। ତ ଏବେ ଡେ ଟାଇମ୍ଟା ଦେଖିବାକୁ ମିଳୁନି। ଏ ଚଷମାଟା କାହାଠୁ ପିନ୍ଧିକି ଯାଉଛି ନାଇଁ ଟୋକା। ହଉ ଭାଇ ଗାଡ଼ି ଚଲାଉଛି, ପୁଣି ବାହାରିଲୁ। ଦେଖନ୍ତୁ ଏ ଜାଗାରେ ହାତୀ ମଳତ୍ୟାଗ କରୁଛି, ଏ ଜାଗାରେ ହାତୀ। ତ ମାନେ ଏ ଲାଇନଟା ହାତୀ ରିଟର୍ନ କରୁଛି। ମୋତେ ଲାଗୁଛି ହାତୀ ଏଇଟା କାଲିର। ତ ଦେଖାଯାଉ ଯେ ହାତୀ ନ ଦେଖାଉ ଭାଇ, କହିଦଉଛି ନା ଭିଡ଼ିଓରେ। ତ ଦେଖନ୍ତୁ ପୁରା ପାହାଡ଼ ସାଇଡ୍ ସାଇଡ୍ ଏଇଟା ବି ହାତୀ ଦେଖନ୍ତୁ।
ସେଇ ସାଇଡରେ।
ତ ରାସ୍ତାରେ ବର୍ତ୍ତମାନ ହାତୀ, ଏସବୁ ହାତୀ ଲାଇନଟା ଦେଖନ୍ତୁ, କାରଣ ଯେହେତୁ ପାଣି ଅଛି ନା, ଛୋଟ ଝରଣାଟା ଯାଇଛି, ସେଥିପାଇଁ ସାର୍ ହାତୀମାନେ ପାଣି ପିଇ ଆସନ୍ତି। ତ ଲାଇନଟା ସାରା ହାତୀ ହାତୀ ହାତୀ। ହଉ, ତ ବର୍ତ୍ତମାନ ଆମେ ଧୀରେ ଧୀରେ ଯାଉଛୁ, ଜାଣିନୁ କ'ଣ ଆଗକୁ ହବ। ମାନେ କ୍ଲାଇମେକ୍ସଟା ବଢ଼ିଗଲା। ଦେଖିପାରୁଥିବେ ଜବରଦସ୍ତ ପୁରା ଜଙ୍ଗଲ ସଫାରି ଚାଲିଛି, ଭଞ୍ଜନଗର ଜଙ୍ଗଲ ସଫାରି। କହୁଛି ରାସ୍ତା ସାରା ହାତୀ ପୁରା ମଳତ୍ୟାଗ କରି ଯାଇଛି। ଆଣ୍ଡ ବାଘ ବି ଅଛି, ଶୁଣିବାକୁ ପାଇଛି ବାଘ ବି ନ୍ୟୁଜ୍ରେ ଶୁଣିବାକୁ ପାଇଛି ବାଘ ଆସି ଏରିଆ ବୁଲୁଛି। ଆଉ ରହିଲା ହରିଣ ବାରହା ପ୍ରବଣତାରେ ଭର୍ତ୍ତି।
ମୟୂର ବି ଅଛି ଭାଇ, ମସ୍ତ ଏରିଆ। ବର୍ତ୍ତମାନ ରାସ୍ତା ସାରା ଏ ଲାଇନରେ ହାତୀ ଯାଇଛନ୍ତି, ବର୍ତ୍ତମାନ ରିସେଣ୍ଟଲି ଯାଇଛନ୍ତି କହିବାକୁ ଗଲେ। ଚାଲ, ମାନେ ଏଇସବୁ ଜଙ୍ଗଲ, ମାନେ କହୁନାହାନ୍ତି ପୁରା ଘଞ୍ଚ ଜଙ୍ଗଲ, ମାନେ ରାସ୍ତା, ମାନେ ଗାଁ, ଛୋଟ ଛୋଟ ଗାଁ ଅଛି, ବଟ୍ ଏଇଆ ଟିକେ ଦେଖିକିରି ଆସିବେ। ଓ ଚାଲ, କିଛି ବାଟ ଗଲା ପରେ ଦେଖିପାରୁଥିବେ ଏଇଟା ହଉଛି ଗୁଣ୍ଡ୍ରିବାଡ଼ି। ଗୁଣ୍ଡ୍ରିବାଡ଼ି ପାଖକୁ ଯିବା। ଆଗକୁ ଗଲା ପରେ ଆସିବ ଆମର ଯୋଉଟାକି ମୁଜାଗଡ଼ ରୋଡ଼। ଆମେ ସେଇଠି ଭିଡ଼ିଓ ଏଣ୍ଡ କରିବୁ। ମଜା ନେଇପାରିବା। ମାନେ ବର୍ତ୍ତମାନ ଆସିଗଲୁ ଆମେ, ଏଇଟା ହେଉଛି ଯୋଉ ବିରିକୋଟ ନିଧିଆପଲ୍ଲୀ, ତ ଏଇଟା ହେଉଛି ମୁଜାଗଡ଼ ରୋଡ଼, ହଁ, ଫୁଲବାଣୀ ରୋଡ଼।
ମେନ୍ ଫୁଲବାଣୀ ରୋଡ଼କୁ ପଳେଇ।
ତ ଏଇଟା ହେଉଛି ମେନ୍ ରୋଡ଼, ପଳେଇ ଆସିଲୁ, ଯୋଉଟାକି ଡହ ଟୁ ବିରିକୋଟ ଆଣ୍ଡ ଗୁଣ୍ଡ୍ରିବାଡ଼ି ସେ ରୋଡ଼, ଯୋଉ ଜଙ୍ଗଲ ସଫାରି କହୁଥିଲେ। ତ ବୋଲୁ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ ଗୋଟେ ନୂଆ ଜାଗା। ଯଦି ମୋ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ।